ସାରା ଓଡ଼ିଶାରେ କରୋନା ମହାମାରୀର ଭୟାବହ ଲାଗି ରହିଥିବା ବେଳେ ତା ମଧ୍ୟରୁ ଗଞ୍ଜାମ ଜିଲ୍ଲା ବାଦ୍ ପଡ଼ିନାହିଁ। ଏମିତିକି ଗଞ୍ଜାମ ଜିଲ୍ଲାର ସମଗ୍ର ଅଞ୍ଚଳରେ କରୋନା ମହାମାରୀର ଆତଙ୍କ ଲାଗି ରହିଛି। ଏବେ ମହାମାରୀର ଭୟ ସମସ୍ତଙ୍କୁ ସୃଷ୍ଟି କରିଛି, ଯାହାଫଳରେ ସାଧାରଣ ରୋଗରେ ମୃତ୍ୟୁ ହେଉ ଅଥବା କରୋନାରେ ମୃତ୍ୟୁ ହେଉ, ଗ୍ରାମରେ ଲୋକମାନେ କିମ୍ବା ନିଜର ପରିବାର ଲୋକେ ଶବ ପାଖ ମାଡ଼ୁନାହାନ୍ତି। ଯାହାଫଳରେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୁଗୁଡ଼ା ବ୍ଲକ ଅଧୀନସ୍ଥ ଅରଖପୁର ପଞ୍ଚାୟତ ମଧ୍ୟରେ ଥିବା ମହୁଲପଲ୍ଲୀ ଗ୍ରାମରେ। ମହୁଲପଲ୍ଲୀ ଗ୍ରାମରେ ଥିବା ବାବୁରାମ ବିଷୋୟୀଙ୍କର ମୃତ୍ୟୁ ପରେ କେହି ଶବ ସତ୍କାରକୁ ନ ଆସିବାରୁ ବୁଗୁଡ଼ା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଟୁକୁନା ସ୍ବାଇଁ ଶବର ସତ୍କାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ।
ସାର୍, କ'ଣ କହିବେ, ଗତ 15 ତାରିଖ ଦିନ ଯେଉଁ ମହୁଲପଲ୍ଲୀ ଗ୍ରାମରେ ଏକ କରୋନା ରୋଗୀର ଶବ ପଡ଼ି ରହିଥିଲା, ଗ୍ରାମବାସୀଠୁ ଆରମ୍ଭ କରି ପରିବାର ବର୍ଗ ମଧ୍ୟ ଛୁଉଁନଥିଲେ, ତ ଆପଣ କେମିତି କ'ଣ ସେଇଟା ସନ୍ଧାନ ପାଇଲେ, ଆପଣ ଯାଇ ପହଞ୍ଚିଥିଲେ, କ'ଣ ସେଦିନ ରହସ୍ୟ ରହିଥିଲା, ଟିକେ ସାର୍ ବୁଝିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ମହୁଲପୁଲି ବାବୁରାମ ବିଷୋୟୀ ଦୀର୍ଘ 8-10 ଦିନ ହେଲା ଜ୍ୱରରେ ପଡ଼ିଥିଲେ। ଆଉ ଗତ 15 ତାରିଖ ରାତି 10ଟା ବେଳେ ସେ ମେଡ଼ିକାଲ ଗଲା ପରେ ତାଙ୍କର ମୃତ୍ୟୁ ଘୋଷଣା ହେଇଥିଲା ଏବଂ ଗତ ରାତିର 10 ଘଣ୍ଟା ସମୟରୁ ଆଜି ସକାଳ 9 ଘଣ୍ଟା ପର୍ଯ୍ୟନ୍ତ ଶବ ସେମିତି ଭାବେ ପଡ଼ି ରହିଥିଲା। ମୋତେ କିଛି ଲୋକ ଖବର କଲେ ଯେ ଆପଣଙ୍କ ପଞ୍ଚାୟତର ମହୁଲପୁଲି ବାବୁରାମ ବିଷୋୟୀ ଯିଏ ଦୀର୍ଘ ସମୟ ହେଲା ପଡ଼ି ରହିଛନ୍ତି ମୃତ ଅବସ୍ଥାରେ, କୌଣସି ଲୋକ ସେଠି ଶବ ସଂସ୍କାର କରିବାକୁ ବାହାରୁ ନାହାନ୍ତି। ତ ସାଙ୍ଗେ ସାଙ୍ଗେ ଆମେ ସେଠି ଯାଇକି ପହଞ୍ଚିଥିଲୁ। ମୋର 5-6 ଜଣ ସହଯୋଗୀଙ୍କୁ ଧରି ମୁଁ ସେଠାରେ ପହଞ୍ଚିଥିଲି ଏବଂ ବିଡ଼ିଓଙ୍କୁ ଫୋନ୍ କରି ପିପି କିଟ୍ ମଗାଇ ଶବ ସଂସ୍କାର କେମିତି ହେବ, ଆମେ ନିଜେ ତାକୁ କାନ୍ଧରେ ବୋହି ନେଇକି ସମ୍ମାନ ସହକାରେ ଆମେ ଶବ ସଂସ୍କାର କରିଥିଲୁ।
ଆଚ୍ଛା, କରୋନା ରୋଗୀ କହିଲେ ସମସ୍ତ ଜନସାଧାରଣ ଭୟ କରୁଥିବା ବେଳେ ଆପଣ କିଭଳି ଭାବେ କରୋନା ରୋଗୀକୁ ସତ୍କାର କରିବା ପାଇଁ ଆଗଭର ହୋଇଛନ୍ତି, କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଆମ ଜନପ୍ରିୟ ବିଧାୟକଙ୍କର ଯାହା ନୀତି ଆଦର୍ଶ, ଆମେ ସେଥିପାଇଁ ସେଇ କଥାକୁ ଆମେ ଅନୁସରଣ କରିଛୁ ଏବଂ ଆମର ବି ସେଇ କର୍ତ୍ତବ୍ୟ। ଯେହେତୁ ଜନସାଧାରଣ ମାନେ ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଆଜି ସିଟ୍ରେ ବସେଇଛନ୍ତି, ତେଣୁ ଆମର ବି ପ୍ରଥମ କର୍ତ୍ତବ୍ୟ ଆମ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣଙ୍କ ପାଇଁ ଯେତିକି ପାରିବୁ ସାହାଯ୍ୟ କରିବୁ। ଯଦି ଜଣେ ଲୋକ ଆଜି କରୋନାରେ ଆକ୍ରାନ୍ତ ହେଲେ, ତ ସେଇ ଲୋକକୁ ମଧ୍ୟ ଆମେ ଆମ ନିଜର ପରିବାର ସଦସ୍ୟ ଭାବି କୌଣସି ଭୟ ନ କରି ଆମେ ଅଣ୍ଟା ଭିଡ଼ିଥିଲୁ।
ଏମିତିକି ଟୁକୁନା ସ୍ବାଇଁ ସହ ଟିଲୁ ସ୍ବାଇଁ, ଗୌରାଙ୍ଗ ସ୍ବାଇଁ, ଦୀପକ ଭୂୟାଁ, ସନ୍ନ୍ୟାସୀ ନାୟକ, କଣସା ସ୍ବାଇଁ ସମସ୍ତେ ପିପି କିଟ୍ ବ୍ୟବହାର କରି ଶବକୁ ସତ୍କାର କରିଥିଲେ। ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।